ବନ୍ଧୁଗଣ, ଆପଣମାନେ ପ୍ରତିଦିନ ଠାକୁରଙ୍କ ପୂଜା କରୁଥିବେ ଆଉ ତୁଳସୀଙ୍କୁ ମଧ୍ୟ ପୂଜା କରୁଥିବେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ପ୍ରଥମେ ତୁଳସୀ ପୂଜା କରାଯାଏ ନା ଠାକୁରଙ୍କ ପୂଜା କରାଯାଏ? ଯାହା ଆଜି ଆମର ବିଷୟବସ୍ତୁ ରହିଛି। ଘରେ ଯେଉଁ ମୂର୍ତ୍ତି ବା ଫଟୋ ଆମେ ରଖୁଛେ, ତାକୁ ପୂଜା କରି ସାରିଲା ପରେ ବୃନ୍ଦାବତୀକୁ ପୂଜା କରିବା ନା ଆଗ ବୃନ୍ଦାବତୀକୁ ପୂଜା କରି ସାରିଲା ପରେ ଠାକୁରଙ୍କୁ ପୂଜା କରିବା? ଆସନ୍ତୁ ସେ ବିଷୟରେ ଜାଣିବା। ଶ୍ରୀମଦ୍ ଭାଗବତ ଗୀତା ନବମ ସ୍କନ୍ଧର 25 ଅଧ୍ୟାୟର କଥା। ଅଧ୍ୟାୟ ଅନୁଯାୟୀ ମାତା ତୁଳସୀ ଓ ମାତା ଲକ୍ଷ୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଥିଲା। ଭଗବାନ ଶ୍ରୀହରି ତୁଳସୀକୁ ଲକ୍ଷ୍ମୀଙ୍କ ସମକକ୍ଷ ଓ ସୌଭାଗ୍ୟବତୀ କହିଥିଲେ। ଏହି କାରଣରୁ ମାତା ଲକ୍ଷ୍ମୀ ତୁଳସୀକୁ ସହ୍ୟ ନ କରିପାରି ତାଙ୍କ ସହିତ ଦ୍ୱନ୍ଦ୍ୱ କରିଥିଲେ। ଦ୍ୱନ୍ଦ୍ୱ ଏତେ ତୀବ୍ର ରୂପ ନେଲା ଯେ ମାତା ତୁଳସୀ ବିଷ୍ଣୁପୁରରୁ ଅନ୍ତର୍ଧାନ ହୋଇଗଲେ। ଯେବେ ଭଗବାନ ବିଷ୍ଣୁ ଆସି ତୁଳସୀକୁ ପାଇଲେ ନାହିଁ, ସେତେବେଳେ ପ୍ରଭୁ ତୁଳସୀ ବନରେ ପହଞ୍ଚିଥିଲେ। ତୁଳସୀ ବନରେ ପହଞ୍ଚିବା ପରେ ବିଶେଷ ସୃଷ୍ଟି କରି ଦଶାକ୍ଷର ମନ୍ତ୍ରରେ ତୁଳସୀକୁ ପୂଜନ କରିଥିଲେ। ମାତା ତୁଳସୀ ଆବିର୍ଭାବ ହେଲେ। ଦେବୀ ଭାଗବତରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ବିଶେଷ ମାତା ତୁଳସୀକୁ ଏହି ଦଶାକ୍ଷର ମନ୍ତ୍ରରେ ପୂଜା କରନ୍ତି, ସେ ସବୁ ସିଦ୍ଧିକୁ ପ୍ରାପ୍ତିତ କରନ୍ତି। ତେବେ ସେହି ଦଶାକ୍ଷର ମନ୍ତ୍ର ହେଉଛି ଶ୍ରୀଅଂ ହିଂ କ୍ରିଂ ହଏ ବୃନ୍ଦାବନେ ସ୍ୱାହା। ଏହା ହେଉଛି ମାତା ତୁଳସୀଙ୍କର ଦଶାକ୍ଷର ମନ୍ତ୍ର। ଏହି ମନ୍ତ୍ର ହେଉଛି ସବୁଠାରୁ ଶକ୍ତିଶାଳୀ। ଆପଣମାନେ ବି ମାତା ତୁଳସୀକୁ ପୂଜା କରିବା ସମୟରେ ଏହି ମନ୍ତ୍ର କହିପାରିବେ। ଦେବୀ ଭାଗବତରେ ପ୍ରମାଣ ଅଛି, ମାତା ତୁଳସୀଙ୍କୁ ଜଳ ଲାଗି ପରେ ଯେଉଁ ବ୍ୟକ୍ତି ବିଶେଷ ଘୃତରେ ଦୀପ, ଧୂପ, ସିନ୍ଦୁର, ଚନ୍ଦନ, ନୈବେଦ୍ୟ ଓ ପୁଷ୍ପ ଅର୍ପଣ କରନ୍ତି, ସେହି ବ୍ୟକ୍ତି କୋଟି ଜନ୍ମର ପୁଣ୍ୟକୁ ପ୍ରାପ୍ତ କରିଥାନ୍ତି। ଭଗବାନ ବିଷ୍ଣୁ ଯେବେ ମାତା ତୁଳସୀକୁ ଦଶାକ୍ଷର ମନ୍ତ୍ରରେ ପୂଜା କରିଥିଲେ ଆଉ ତୁଳସୀ ମାତା ଆବିର୍ଭାବ ହେଲେ, ସେ ଶ୍ରୀହରିଙ୍କର ଶରଣରେ ପଶିଲେ, ଯାହା ଭାଗବତରେ କୁହାଯାଇଛି। ସେହି ସମୟରେ ଭଗବାନ ଶ୍ରୀହରି ମାତା ତୁଳସୀଙ୍କୁ ବରଦାନ ଦେଇଥିଲେ, ମୋତେ ପୂଜା କରିବା ପୂର୍ବରୁ ତୁମେ ପୂଜା ପାଇବ। ଭଗବାନ ବିଷ୍ଣୁ ମାତା ତୁଳସୀକୁ ମସ୍ତକ ଓ ବକ୍ଷରେ ଧାରଣ କରିବାର ବରଦାନ ଦେଲେ। ଭଗବାନ ଗଣେଶଙ୍କ ଛଡ଼ା ସବୁ ଦେବାଦେବୀ ମାତା ତୁଳସୀକୁ ମସ୍ତକରେ ଧାରଣ କରନ୍ତି। ତେଣୁ ମାତା ତୁଳସୀକୁ ଆଗ ପୂଜା କରିବା ପରେ ଠାକୁରଙ୍କୁ ପୂଜା କରିବା ଉଚିତ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।